ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତ ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମିଂ କରିଲେ ଲାଭ କ'ଣ ହେଇଥାଏ ନା, ଆପଣମାନେ ଆପଣମାନଙ୍କର ସବସ୍କ୍ରାଇବରମାନଙ୍କ ସହିତ କଥା ହେଇପାରିବେ। ତ ସେମାନଙ୍କର ଯାହା ବି ଡାଉଟ୍ ଥିବ, ଆପଣମାନେ ସେଇ ଲାଇଭ୍ରେ ସେମାନଙ୍କର ଡାଉଟ୍କୁ ସଲ୍ଭ କରିପାରିବେ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ କରିବେ, ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଆପଣମାନେ ଯଦି ଆଜିର ଏ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବ ନାହିଁ କି କେମିତି ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ କରାଯାଏ। ତ ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ତଳେ ରହିଛି ଭିଡ଼ିଓ, ସର୍ଟ, ଲାଇଭ୍, ପୋଷ୍ଟ। ତ ଏଇଠି ଆପଣମାନେ ଲାଇଭ୍ରେ ସିଲେକ୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଅଟୋମେଟିକ୍ ଆପଣମାନଙ୍କର ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ତ ଆପଣମାନେ ଚାହିଁଲେ ବ୍ୟାକ୍ କ୍ୟାମେରା ମଧ୍ୟ ଚେଞ୍ଜ କରିପାରିବେ। ତ ଏଇଠି ଯେଉଁ ଏମିତି ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ, ଆପଣମାନଙ୍କର ବ୍ୟାକ୍ କ୍ୟାମେରା ଅନ୍ ହେଇଯିବ, ଠିକ୍ ଅଛି। ତ ମୁଁ ପୁଣି ଏଥିରେ କ୍ଲିକ୍ କରୁଛି, ତ ଫ୍ରଣ୍ଟ କ୍ୟାମେରା ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ରହିଛି ବା ଫିଚର୍ ରହିଛି, ଆପଣମାନେ ଏଇଠି ସବୁ ସେଟିଂ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଯେଉଁ ମାଇକ୍ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କଲେ ମ୍ୟୁଟ୍ ହେଇଯିବ। ତ ଏଇଠି ମ୍ୟୁଟ୍ ରଖିବେ ନାହିଁ, ନହେଲେ ଯେତେବେଳେ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ କରିବେ ଆପଣମାନଙ୍କର ଭଏସ୍ କାହାରିକୁ ଶୁଣାଯିବନି। ଓକେ, ତ ଏଇଠି ମ୍ୟୁଟ୍ ହଟେଇ ଦେବେ। ଓକେ, ତାପରେ ଦେଖନ୍ତୁ, ଏମିତି ଯେଉଁ ଷ୍ଟାର୍ ଟାଇପ୍ର ଚିହ୍ନ ରହିଛି, ତ ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ବହୁତ ସାରା ଇଫେକ୍ଟ ଲଗାଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି, ଏଠି ବହୁତ ସାରା ଇଫେକ୍ଟ ଆସୁଛି, ଠିକ୍ ଅଛି। Mirror side, sibling, big head, skeleton, extra eyes, ଠିକ୍ ଅଛି। ତ ମୁଁ ଏକ୍ସଟ୍ରା ଆଇଜ୍ ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ଆଖି ଦୁଇଟା ଥିଲା, ଆଉ ଦୁଇଟା ଆସିଗଲା, ଠିକ୍ ଅଛି। ଓକେ, ତ ପୁଣି ମୁଁ ଏଥିରେ କ୍ଲିକ୍ କରୁଛି, ଦେଖନ୍ତୁ ସେଇ ଇଫେକ୍ଟ ହଟିଗଲା। ତାପରେ ଯେଉଁ ବିଗ୍ ହେଡ଼୍ ରହିଛି, ଏଥିରେ କ୍ଲିକ୍ କରୁଛି, ତ ଦେଖନ୍ତୁ ମୋର ମୁଣ୍ଡ ବଡ଼ ଆସୁଛି, ଠିକ୍ ଅଛି। ଓକେ, ମାନେ ହେଡ଼୍ ବଡ଼ ହେଇଗଲା। ତ ପୁଣି ଏଥିରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ହଟିଗଲା। ଓକେ, ତ ଆପଣମାନେ ଏଇଠି ଯେଉଁ ଇଫେକ୍ଟ ଲଗାଇବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ଓକେ, ତାପରେ ଏଇଠି ଯେଉଁ ଠିକ୍ ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ, ତ ସେଇ ଇଫେକ୍ଟ ଆପ୍ଲାଏ ହେଇଯିବ। ଓକେ, ତ ମୁଁ ଏଇଠି କିଛି ବି ଇଫେକ୍ଟ ରଖୁନାହିଁ, ଇଫେକ୍ଟ ହଟେଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଏମିତି ଭିଡ଼ିଓ ଟାଇପ୍ର ଚିହ୍ନ ରହିଛି, ତ ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କଲେ ଆପଣମାନଙ୍କର ରେକର୍ଡ଼ିଂ ଏଇଠି ପଜ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି, ତ ଏଇଠି ରେକର୍ଡ଼ିଂ ଅଫ୍ ହେଇଗଲା, ଠିକ୍ ଅଛି। ତ ପୁଣି ଏଥିରେ ମୁଁ କ୍ଲିକ୍ କରୁଛି, ଅନ୍ ହେଇଗଲା। ତାପରେ ଏଠି ଯେଉଁ ତୀର ଚିହ୍ନ ରହିଛି ଏଥିରେ କ୍ଲିକ୍ କରୁଛି, ତ ଦେଖନ୍ତୁ ଏଠି ରହିଛି ଓରିଏଣ୍ଟେସନ୍। ତ ଓରିଏଣ୍ଟେସନ୍ରେ କ୍ଲିକ୍ କରିକି ଆପଣମାନେ ଯେମିତି ଚାହୁଁଥିବେ ସେମିତି ଭାବରେ ରେକର୍ଡ଼ିଂ କରିପାରିବେ, ଠିକ୍ ଅଛି। ତ ଏଥିରେ ମୁଁ କ୍ଲିକ୍ କଲି, ଦେଖନ୍ତୁ ହରାଇଜଣ୍ଟାଲ ରେକର୍ଡ଼ିଂ ଆସିଲା, ମାନେ ଏମିତି ଭାବରେ ଆପଣମାନେ ରେକର୍ଡ଼ିଂ କରିପାରିବେ। ତାପରେ ପୁଣି ମୁଁ ଏ ଓରିଏଣ୍ଟେସନ୍ରେ କ୍ଲିକ୍ କରୁଛି, ତେବେ ଭର୍ଟିକାଲ ଓରିଏଣ୍ଟେସନ୍ ଆସିଲା, ମାନେ ଆପଣମାନେ ମୋବାଇଲରେ ଏମିତି ଭାବରେ ରେକର୍ଡ଼ିଂ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଯେଉଁ ପେନସିଲ୍ ଚିହ୍ନ ରହିଛି ଏଥିରେ ମୁଁ କ୍ଲିକ୍ କରୁଛି, ତ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଏଥିରେ କ୍ଲିକ୍ କଲେ ଏଠି ଥମ୍ବନେଲ୍ ଲଗାଇବା ପାଇଁ ଅପସନ୍ ଆସୁଛି।
ତ ଏଇଠି ପ୍ରଥମେ ରହିଛି ଟେକ୍ ଥମ୍ବନେଲ୍, ତାପରେ ରହିଛି ଅପଲୋଡ଼ ଥମ୍ବନେଲ୍। ତ ଆପଣମାନେ ଯଦି ଏବେ କ୍ୟାମେରାରେ କିଛି ବି ଫଟୋ ଉଠାଇକି ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଟେକ୍ ଥମ୍ବନେଲ୍ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଥମ୍ବନେଲ୍ ବନାଇକି ରଖିଥିବେ, ତାହେଲେ ଅପଲୋଡ଼ ଥମ୍ବନେଲ୍ ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଆଗରୁ ଥମ୍ବନେଲ୍ ବନାଇକି ରଖିଛି, ସେଥିପାଇଁ ଅପଲୋଡ଼ ଥମ୍ବନେଲ୍ ଏଥିରେ କ୍ଲିକ୍ କରୁଛି। ତ ଏବେ ଆପଣମାନଙ୍କ ଗ୍ୟାଲେରୀ ଏଇଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଥମ୍ବନେଲ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଥମ୍ବନେଲ୍ ଏଇଠି ସିଲେକ୍ଟ କରୁଛି। ତାପରେ ଏଇଠି ଆପଣମାନେ ଥମ୍ବନେଲ୍କୁ ଛୋଟ କରିନେବେ। ଠିକ୍ ଅଛି। ତାପରେ ଏଇଠି ଉପରେ ଯେଉଁ ସେଭ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଥମ୍ବନେଲ୍ ଆସିଗଲା। ତାପରେ ଦେଖନ୍ତୁ, ଲେଖା ହେଇଛି ଟାଇଟିଲ୍। ତ ଏଇଠି ଆପଣମାନଙ୍କୁ ଭିଡ଼ିଓରେ ଟାଇଟିଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଭିଜିବିଲିଟି। ତ ଏଥିରେ ଏଠି ରହିଛି ପବ୍ଲିକ୍, ମେମ୍ବର୍ସ ଅନଲି, ଅନଲିଷ୍ଟେଡ଼। ତ ଆପଣମାନେ ଯଦି ୟୁଟ୍ୟୁବରେ ସମସ୍ତଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ପବ୍ଲିକ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ମେମ୍ବରମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ମେମ୍ବର୍ସ ଅନଲି ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ରହିଛି ଅନଲିଷ୍ଟେଡ଼। ତ ଆପଣମାନେ ଯଦି ଅନଲିଷ୍ଟେଡ଼ରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କ ଲାଇଭ୍ ଷ୍ଟ୍ରିମିଂରେ କେହି ବି ଜଏନ୍ ହୋଇପାରିବେ ନାହିଁ। କେବଳ ଆପଣମାନେ ଯାହାକୁ ଏଇ ଲାଇଭ୍ ଷ୍ଟ୍ରିମିଂର ଲିଙ୍କ୍ ସେୟାର କରିବେ, ସେ ହିଁ ଜଏନ୍ ହୋଇପାରିବ। ଠିକ୍ ଅଛି। ତ ଏଇଠି ମୁଁ ପବ୍ଲିକ୍ରେ କ୍ଲିକ୍ କରୁଛି, କାହିଁକିନା ମୁଁ ସମସ୍ତଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଛି। ଠିକ୍ ଅଛି। ତାପରେ ଏଇଠି ବ୍ୟାକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଅଡ଼ିଏନ୍ସ। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ରହିଛି "Yes, it's made for kids" ଆଉ ରହିଛି "No, it's not made for kids." ତ ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ଏଠି "Yes, it's made for kids" ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନଥିବେ, ତାହେଲେ ଏଠି "No, it's not made for kids" ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରହିଛି "Invite guests, go live together." ତ ଆପଣମାନେ ଯଦି ଆଉ କାହା ସହିତ ମିଶିକି ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଅନ୍ କରିଦେବେ। ଠିକ୍ ଅଛି। ତ ମୁଁ ଏକା ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଛି, ସେଥିପାଇଁ ଏଠି ଅଫ୍ କରିଦେଉଛି। ତାପରେ ଏଇଠି ରହିଛି ଡେସ୍କ୍ରିପସନ୍। ତ ଏଇଠି ଆପଣମାନେ ଯାହା ବି ଡେସ୍କ୍ରିପସନ୍ ଦେବା ପାଇଁ ଚାହୁଁଥିବେ, ଦେଇଦେବେ। ଠିକ୍ ଅଛି। ତାପରେ ରହିଛି ଲୋକେସନ୍। ତ ଆପଣମାନେ ଯେଉଁ ଲୋକେସନ୍ ଦେବା ପାଇଁ ଚାହୁଁଥିବେ, ଏଇଠି ସର୍ଚ୍ଚ କରିକି ଦେଇପାରିବେ। ତ ଏଇଠି ଉପରେ ଯେଉଁ ଲେଖା ହେଇଛି ସର୍ଚ୍ଚ ପ୍ଲେସେସ୍, ଏଥିରେ ଆପଣମାନେ ସର୍ଚ୍ଚ କରିବେ। ତ ମୁଁ ଟାଇପ୍ କରୁଛି ଓଡ଼ିଶା। ତ ଦେଖନ୍ତୁ, ଏଇଠି ଉପରେ ଆସିଗଲା ଓଡ଼ିଶା। ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ରହିଛି ସ୍କ୍ରିନ୍ କାଷ୍ଟ। ତ ଏଇଠି ଅନ୍ କରିବା ପାଇଁ ଅପସନ୍ ରହିଛି। ତ ସ୍କ୍ରିନ୍ କାଷ୍ଟର କାମ କ'ଣ ନା, ଆପଣମାନେ ଯଦି କେବଳ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ସ୍କ୍ରିନ୍ କାଷ୍ଟ ଅନ୍ କରିଦେବେ। ତାପରେ ରହିଛି ଏଡ଼୍ ଗେମ୍ ଟାଇଟିଲ୍। ତ ଏଇଠି ଆପଣମାନେ ଟାଇଟିଲ୍ ମଧ୍ୟ ଦେଇପାରିବେ। ତ ଯେଉଁମାନେ ଗେମିଂ ପାଇଁ ଲାଇଭ୍ ଷ୍ଟ୍ରିମିଂ କରନ୍ତି, ତ ସେଇମାନଙ୍କ ପାଇଁ ଏଇଟା ବେଶୀ ଦରକାର ହେଇଥାଏ। ଠିକ୍ ଅଛି। ତ ମୁଁ ଏଇଠି ଅଫ୍ କରିଦେଉଛି। ତାପରେ ରହିଛି ସିଡ୍ୟୁଲ୍ ଫର୍ ଲେଟର୍। ତ ଏଇଠି ଅନ୍ କରିବା ପାଇଁ ଅପସନ୍ ରହିଛି। ତ ଏଇଠି ଆପଣମାନେ ଡେଟ୍ ଆଉ ଟାଇମ୍ ସେଟ୍ କରିପାରିବେ। ତ ଆପଣମାନେ ଯେଉଁ ଡେଟ୍ ଏବଂ ଟାଇମ୍ରେ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଥିବେ, ସେଇ ଡେଟ୍ ଏବଂ ଟାଇମ୍ ଏଇଠି ଦେଇଦେବେ। ତ ଏଇଠି ଟାଇମ୍ ସେଟ୍ ହେଇଯିବ। ଠିକ୍ ଅଛି। ତ ସିଡ୍ୟୁଲ୍ କରିକି ଲାଇଭ୍ ଷ୍ଟ୍ରିମିଂ କଲେ କ'ଣ ହେବ ନା, ଆପଣମାନଙ୍କର ସବସ୍କ୍ରାଇବର ମାନେ ଜାଣିପାରିବେ କି ଆପଣମାନେ କେତେବେଳେ ଲାଇଭ୍ ଷ୍ଟ୍ରିମିଂ ଆସୁଛନ୍ତି। ଠିକ୍ ଅଛି। ତାପରେ ରହିଛି ଟ୍ୟାଗ୍ ପ୍ରଡ଼କ୍ଟସ୍। ତ ଏଇଠି ପ୍ରଡ଼କ୍ଟ ଟ୍ୟାଗ୍ କଲେ କ'ଣ ହେବ ନା, ସେଇ ଲିଙ୍କରେ ଯିଏ ବି କ୍ଲିକ୍ କରିକି କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରିବ, ଆପଣମାନଙ୍କୁ କମିଶନ୍ ମିଳିବ। ଠିକ୍ ଅଛି। ତ ମୁଁ ଏଠି ଟାଇପ୍ କରୁଛି ବୋୟା M1, ତାପରେ ସର୍ଚ୍ଚ କରୁଛି। ତ ଏଇଠି ବହୁତ ସାରା ମାଇକ୍ ଆସୁଛି। ତ ଏଇଠି ଯେଉଁ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ତଳେ ଆସିଲା ୱାନ୍ ଟ୍ୟାଗ୍ଡ ପ୍ରଡ଼କ୍ଟ। ଠିକ୍ ଅଛି। ତ ଏଇଠି ଭ୍ୟୁରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡନ୍ ମଧ୍ୟ କରିପାରିବେ। ତ ଆପଣମାନେ ଯେତେ ବି ପ୍ରଡ଼କ୍ଟ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ସର୍ଚ୍ଚ କରିକି ଏଡ଼୍ କରିନେବେ। ତ ମୁଁ ଏଇଠି ଆଉ ଗୋଟିଏ ଏଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଟାଇପ୍ କରୁଛି କ୍ୟାମେରା। ଠିକ୍ ଅଛି, ସୋନି କ୍ୟାମେରା। ଓକେ।
ତାପରେ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ଏଇଠି ବହୁତ ସାରା କ୍ୟାମେରା ଆସିଲା। ତ ଏଠି ଯେଉଁ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବେ, ଏଡ଼୍ ହେଇଯିବ। ତ ଦେଖନ୍ତୁ, ଏଇଠି ତଳେ ଆସୁଛି ଟୁ ଟ୍ୟାଗ୍ଡ ପ୍ରଡ଼କ୍ଟସ୍, ଠିକ୍ ଅଛି। ତାପରେ ଏଠି ମୁଁ ଡନ୍ରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ଆସିଲା ଟୁ ପ୍ରଡ଼କ୍ଟସ୍ ଟ୍ୟାଗ୍ ହେଇଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ତଳେ ରହିଛି ଆଡ଼ଭାନ୍ସଡ ସେଟିଂସ୍। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ରହିଛି ଏଲାଉ ଚାଟ୍। ତ ଏଠି ଅନ୍ ଅଛି। ଯଦି ଆପଣମାନେ ଅଫ୍ କରିଦେବେ, ତାହେଲେ ଆପଣମାନଙ୍କ ଲାଇଭ୍ ଷ୍ଟ୍ରିମିଂରେ କେହି ବି ଚାଟ୍ କରିପାରିବେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଏଠି ଅନ୍ ରଖିବେ। ତାପରେ ରହିଛି ଏଲାଉ ରିଆକ୍ସନ୍ସ। ତ ଏଠି ଆପଣମାନେ ଅନ୍ କରିଦେବେ। ତାପରେ ରହିଛି ଶୋ ଲିଡର ବୋର୍ଡ଼ସ୍। ତ ଏଇଟା ବି ଅନ୍ କରିଦେବେ। ତାପରେ ଦେଖନ୍ତୁ, ରହିଛି "This video contains paid promotion." ତ ଦେଖନ୍ତୁ, ଆପଣମାନେ ଯଦି କିଛି ବି ପ୍ରମୋସନ୍ କରିବା ପାଇଁ ଚାହୁଁଥିବେ ଲାଇଭ୍ ଷ୍ଟ୍ରିମିଂରେ, ଠିକ୍ ଅଛି, ତାହେଲେ ଏଠି ଅନ୍ କରିଦେବେ। ଓକେ, ତ ମୁଁ କିଛି ବି ପ୍ରମୋସନ୍ କରୁନି, ସେଥିପାଇଁ ଅଫ୍ କରିଦେଉଛି। ଓକେ, ତାପରେ ଅଛି ଇନେବୁଲ୍ ମନିଟାଇଜେସନ୍। ତ ଏଇଠି ଅନ୍ କରିଦେବେ। ଏଠି ଯଦି ଆପଣମାନେ ମନିଟାଇଜେସନ୍ ଅନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କର ଲାଇଭ୍ ଷ୍ଟ୍ରିମିଂରେ କିଛି ବି ଇନକମ୍ ହେବନି। ଓକେ, ତ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ସେମାନଙ୍କର ଏଇ ଅପସନ୍ଟି ଶୋ କରିବ। ଓକେ, ଆଉ ଯେଉଁମାନଙ୍କର ମନିଟାଇଜ୍ ହେଇନଥିବ, ସେମାନଙ୍କର ଏଇ ଅପସନ୍ଟି ଆସିବ ନାହିଁ। ତ ଏତିକି ସେଟିଂ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଏଠି ଗୋ ଲାଇଭ୍ ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠି ଗୋ ଲାଇଭ୍ରେ କ୍ଲିକ୍ କଲେ ଆପଣମାନଙ୍କର ଲାଇଭ୍ ଷ୍ଟ୍ରିମିଂ ଅନ୍ ହେଇଯିବ, ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।